ଉପନୀତ ହେଇସାରିଛୁ। ଆଗାମୀ କିଛି ଦିନ ପରେ ସପ୍ତମ ପର୍ଯ୍ୟାୟରେ ଉପନୀତ ହେବୁ। 20,000ରୁ ଅଧିକ ଶିକ୍ଷକ ନିଯୁକ୍ତି ସହିତ ବିଭିନ୍ନ ବିଭାଗର ନିଯୁକ୍ତି ପ୍ରକ୍ରିୟାକରଣକୁ ସ୍ୱଚ୍ଛତା ସହିତ ଅବଲମ୍ବନ କରିକି ସେ ପ୍ରକ୍ରିୟା ଭିତରେ ଆମେ ଯାଉଛୁ।
ଏବେ ଆସିଲା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପଞ୍ଚାୟତ ଡିଇଓ ପାଇଁ ବମ୍ପର ଭର୍ତ୍ତି। ଯେଉଁମାନେ ପଞ୍ଚାୟତ ଡିଇଓ ପାଇଁ ରିକ୍ରୁଟମେଣ୍ଟ ପାଇବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। କାରଣ ବର୍ତ୍ତମାନ ଆପଣମାନେ ଏଇ ତାରିଖଠାରୁ ଆପଣମାନେ ପଞ୍ଚାୟତ ଡିଇଓ ପାଇଁ ଆବେଦନ ପ୍ରକ୍ରିୟାଟି ଶୁରୁ ହେବାକୁ ଯାଉଛି। ଆପଣମାନେ ସମସ୍ତେ, ଉଭୟ ମହିଳା ଓ ପୁରୁଷ, ଆପଣମାନେ ସମସ୍ତେ ଆବେଦନ କରିପାରିବେ। ତା ସହିତ ଏଥିରେ ଆପଣଙ୍କର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି କେବଳ ଦଶମ ସହିତ ଆପଣମାନେ +2 ପାସ୍ କରିଛନ୍ତି, ଏହାକୁ ଆବେଦନ କରିପାରିବେ। ଟୋଟାଲ୍ ଭେକେନ୍ସି ଉପରେ ଯଦି ନଜର ପକାଇବା, ଦେଖନ୍ତୁ ଆପଣଙ୍କ ପାଇଁ କେତେ ପଦବୀରେ ଭେକେନ୍ସି ରହୁଛି, କେବେଠାରୁ ଆପଣମାନେ ଆପ୍ଲାଏ କରିପାରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଅଲ୍ ଇନଫର୍ମେସନ୍ ଚାଲନ୍ତୁ ଏହାର ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସ୍ କରିବା। ଏବେ ଯଦି ଆମେ ଆପଣଙ୍କର ଭେକେନ୍ସି ଡିଟେଲ୍ସ ଉପରେ ନଜର ପକାଇବା, ଦେଖନ୍ତୁ ଆପଣମାନଙ୍କ ପାଇଁ ଅର୍ଗାନାଇଜେସନ୍ ନେମ୍ ରହୁଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 2025 ପାଇଁ ବମ୍ପର ଭର୍ତ୍ତି ରହିଛି। କାରଣ 2025ରେ ଆପଣଙ୍କ ପାଇଁ ଦେଖନ୍ତୁ ଭେକେନ୍ସି ଯଦି ଆମେ ଦେଖିବା, 2024ରେ ଯେଉଁ ନୂତନ ଭେକେନ୍ସି ଆସିଥିଲା, ଏହାର ସର୍ଟ ନୋଟିଫିକେସନ୍ ଆସିଥିଲା, ତାର ଭେକେନ୍ସି ଯଦି ଆମେ ଦେଖିବା 7142+ ପଦବୀରେ ଭେକେନ୍ସି ଥିଲା। କିନ୍ତୁ ବର୍ତ୍ତମାନ ଆପଣମାନଙ୍କ ପାଇଁ 2025ରେ ଯେଉଁ ଭେକେନ୍ସି ଆସିବ, ଦେଖନ୍ତୁ 2734 ପଦବୀରେ ଭେକେନ୍ସି ଆସିବ ଆପଣଙ୍କର ପଞ୍ଚାୟତ ଡିଇଓ ପାଇଁ। କାରଣ ଦେଖନ୍ତୁ, ଯେଉଁ ଆପଣଙ୍କର 7142+ ପଦବୀରେ ଭେକେନ୍ସି ଯେଉଁ ରହୁଥିଲା, ତାହାର ଯେଉଁଟାକି ଜିଆର୍ଏସ୍ ମାନେ ପ୍ରମୋସନ୍ ହେଇକି ସେମାନେ ସେମାନଙ୍କର ସିଟ୍ ନେଇଯାଇଛନ୍ତି। ବର୍ତ୍ତମାନ ଯେଉଁ ପଦବୀ ରହିଛି, ଦେଖନ୍ତୁ ଯେଉଁ 2734 ପଦବୀରେ ଭେକେନ୍ସି ରହୁଛି, ତାର ଭେକେନ୍ସି ଆସିବାକୁ ଯାଉଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଛନ୍ତି, ଆପଣମାନଙ୍କ ପାଇଁ ଖୁସିର ଖବର ଆସିଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆକାଉଣ୍ଟାଣ୍ଟ କମ୍ ଡିଇଓ ପଦବୀରେ ଆବେଦନ ପ୍ରକ୍ରିୟା ଯଥାଶୀଘ୍ର ଆରମ୍ଭ ହେବାକୁ ଯାଉଛି। କେଉଁ ତାରିଖ ଠାରୁ ଆପଣମାନେ ଆବେଦନ କରିପାରିବେ, କେମିତି ଆପ୍ଲାଏ କରାଯିବ, ସିଲେକ୍ସନ୍ ପ୍ରୋସେସ୍, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସ୍ କରିବା। ସର୍ବପ୍ରଥମେ ଆପ୍ଲାଏ ମୋଡ଼ ଯଦି ଆମେ ଦେଖିବା, ଦେଖନ୍ତୁ ଏହାକୁ ଆପଣମାନେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫିସ୍ କଥା ଯଦି ଦେଖିବା, ନିଲ୍। ଆପଣମାନେ ଯେକୌଣସି କ୍ୟାଟେଗୋରୀରେ ବିଲଙ୍ଗ କରୁଥିଲେ ମଧ୍ୟ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଆପଣମାନେ ସମସ୍ତେ ଫ୍ରିରେ, ମାଗଣାରେ ଆବେଦନ କରିପାରିବେ। Who can apply? ଦେଖନ୍ତୁ ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶାର candidate, both male and female, ଆପଣମାନେ ସମସ୍ତେ ଆବେଦନ କରିପାରିବେ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଛନ୍ତି। ଆପଣଙ୍କର ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ଦେଖନ୍ତୁ ଆପଣଙ୍କର ଏଜ୍ କାଲକୁଲେସନ୍ କରାଯିବ 1 ଜାନୁଆରୀ 2025ରେ। ଆପଣଙ୍କୁ ମିନିମମ୍ ବୟସ 21 ବର୍ଷ ହେଇଥିବ, ମ୍ୟାକ୍ସିମମ୍ ଯଦି ଦେଖିବା 38 ବର୍ଷ ହେଇଥିବ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଆପଣମାନେ ଯଦି ଏଜ୍ ରିଲାକ୍ସେସନ୍ ଖୋଜୁଛନ୍ତି, ଆପଣମାନେ ଯଦି ଦେଖନ୍ତୁ SC, ST, OBC କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆଯିବ, ଯେଉଁଥିରେ ଆପଣଙ୍କୁ 38 ପ୍ଲସ୍ 5, ଯେଉଁଟାକି 43 ବର୍ଷ ଭିତରେ, ଯଦି ଆପଣଙ୍କର 21ରୁ 43 ବର୍ଷ ଭିତରେ ହେଉଛି, ତାହେଲେ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଛନ୍ତି, ଏଥିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରେ ଯଦି ନଜର ପକାଇବା, ଆପଣମାନେ କେବଳ +2 ପାସ୍ କରିଛନ୍ତି, ତା ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ରହୁଛି, ତାହେଲେ ଏହାକୁ ଆପଣମାନେ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ସର୍ବପ୍ରଥମେ ଆପଣଙ୍କର କେବଳ ଗୋଟିଏ ରିଟିନ୍ ଏକ୍ଜାମିନେସନ୍ଟି କଣ୍ଡକ୍ଟ କରାଯିବ। ରିଟିନ୍ ଏକ୍ଜାମିନେସନ୍ କଣ୍ଡକ୍ଟ କଲା ପରେ ଦେନ୍ ଆପଣଙ୍କ ସ୍କିଲ୍ ଟେଷ୍ଟ ହେବ, ଦେନ୍ ଆପଣଙ୍କ ଡକୁମେଣ୍ଟସ୍ ଭେରିଫିକେସନ୍ ହେବ। ସ୍ୟାଲେରୀ କଥା ଯଦି ଆମେ ଦେଖିବା, ଦେଖନ୍ତୁ ଆପଣଙ୍କର ପର୍ ମନ୍ଥ ସ୍ୟାଲେରୀ ରହୁଛି ଏଥିରେ 21,700ରୁ 56,000 ମଧ୍ୟରେ ରହୁଛି। ଜବ୍ ଲୋକେସନ୍ ଯଦି ଦେଖିବା, ଅଲ୍ ଓଭର୍ ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ଆପଣଙ୍କର ଜବ୍ ଲୋକେସନ୍ଟି ରହିବ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ଅଛନ୍ତି, ଆପଣମାନେ ନିଜ ନିଜ ପଞ୍ଚାୟତରେ ରହି ନିଯୁକ୍ତିଟି ପାଇପାରିବେ। ଦେଖନ୍ତୁ, ଯେଉଁମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭେକେନ୍ସି ଦେଖିବା ପାଇଁ ଚାହାନ୍ତି, ଦେଖନ୍ତୁ କେଉଁ ଜିଲ୍ଲାରେ କେତେ ପଦବୀରେ ଭେକେନ୍ସି ରହୁଛି, ତା ସହିତ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ଡେଟ୍ କେବେ ରହିବ, ଅଲ୍ ଇନଫର୍ମେସନ୍ ଜାଣିବା। ଆମେ ଯଦି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଦେଖିବା, ଦେଖନ୍ତୁ କେଉଁ ଜିଲ୍ଲାରେ କେତେ ପଦବୀରେ ଭ୍ୟାକେନ୍ସି ରହୁଛି। ଅନୁଗୁଳରେ 101 ପଦବୀରେ ଭ୍ୟାକେନ୍ସି ରହୁଛି, ବାଲେଶ୍ୱରରେ 213 ରହୁଛି, ବରଗଡ଼ରେ 107 ପଦବୀରେ ଭ୍ୟାକେନ୍ସି ରହୁଛି, ଭଦ୍ରକରେ 102 ପଦବୀରେ ଭ୍ୟାକେନ୍ସି ରହୁଛି, ବଲାଙ୍ଗୀରରେ 137+ ପଦବୀରେ ଭ୍ୟାକେନ୍ସି ରହୁଛି, ବୌଦ୍ଧରେ 31 ରହୁଛି, କଟକରେ ଦେଖନ୍ତୁ 143 ପଦବୀରେ ଭ୍ୟାକେନ୍ସି ରହୁଛି, ଦେଓଗଡ଼ରେ 24 ପଦବୀରେ ଭ୍ୟାକେନ୍ସି ରହୁଛି, ଢେଙ୍କାନାଳରେ 69 ପଦବୀରେ ଭ୍ୟାକେନ୍ସି ରହୁଛି, ଗଜପତିରେ 99 ପଦବୀରେ ଭ୍ୟାକେନ୍ସି ରହୁଛି, ଗଞ୍ଜାମରେ 178 ପଦବୀରେ ଭ୍ୟାକେନ୍ସି ରହୁଛି, ଜଗତସିଂହପୁର ପାଇଁ 73 ପଦବୀରେ ଭ୍ୟାକେନ୍ସି ରହୁଛି, ଯାଜପୁର ପାଇଁ 147+ ପଦବୀରେ ଭ୍ୟାକେନ୍ସି। ସେହିପରି ଯଦି ଆମେ ଭ୍ୟାକେନ୍ସି ଡିଟେଲ୍ସ ଦେଖିବା, ଝାରସୁଗୁଡ଼ା ପାଇଁ 19 ପଦବୀରେ ଭ୍ୟାକେନ୍ସି ରହୁଛି, କଳାହାଣ୍ଡି ପାଇଁ 117+ ପଦବୀରେ ଭ୍ୟାକେନ୍ସି ରହୁଛି, କନ୍ଧମାଳ ପାଇଁ 64 ରହୁଛି, କେନ୍ଦ୍ରାପଡ଼ା ପାଇଁ 77 ପଦବୀରେ ଭ୍ୟାକେନ୍ସି ରହୁଛି। କେନ୍ଦୁଝର ପାଇଁ ଯଦି ଆମେ ଦେଖିବା, ଦେଖନ୍ତୁ କେନ୍ଦୁଝର ପାଇଁ 81 ରହୁଛି, ଖୋର୍ଦ୍ଧା ପାଇଁ 72 ରହୁଛି, କୋରାପୁଟ ପାଇଁ 97 ରହୁଛି, ମାଲକାନଗିରି ପାଇଁ 35 ରହୁଛି, ମୟୂରଭଞ୍ଜ ପାଇଁ 136 ପଦବୀରେ ଭ୍ୟାକେନ୍ସି ରହୁଛି। ନବରଙ୍ଗପୁର ପାଇଁ 54 ପଦବୀରେ ଭ୍ୟାକେନ୍ସି ରହୁଛି। ନୟାଗଡ଼ ପାଇଁ 73 ରହୁଛି। ନୂଆପଡ଼ା ପାଇଁ 91 ରହୁଛି ଏବଂ ପୁରୀ ପାଇଁ 107 ପଦବୀରେ ଭ୍ୟାକେନ୍ସି ରହୁଛି। ରାୟଗଡ଼ା ପାଇଁ 80 ରହୁଛି। ସମ୍ବଲପୁର ପାଇଁ 50 ରହୁଛି ଏବଂ ସୁବର୍ଣ୍ଣପୁର ପାଇଁ 56 ରହୁଛି ଏବଂ ସୁନ୍ଦରଗଡ଼ ପାଇଁ 101 ପଦବୀରେ ଭ୍ୟାକେନ୍ସି ରହୁଛି। ସର୍ବମୋଟ ଭ୍ୟାକେନ୍ସି ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣଙ୍କର ସର୍ବମୋଟ ଭ୍ୟାକେନ୍ସି ରହୁଛି 2734 ପଦବୀରେ। ରିସେଣ୍ଟଲି ଆପଣଙ୍କର ଭ୍ୟାକେନ୍ସି ଆସିବ ଆପଣଙ୍କର ପଞ୍ଚାୟତ ଡିଇଓ ପାଇଁ। ଟୋଟାଲ୍ ସର୍ବମୋଟ ଭ୍ୟାକେନ୍ସି ଥିଲା, ଦେଖନ୍ତୁ, ଆପଣଙ୍କର 7142 ପଦବୀରେ ଭ୍ୟାକେନ୍ସି ଥିଲା, ଯାହାକି ଜିଆର୍ଏସ୍ ମାନେ ସେମାନେ ପ୍ରମୋସନ୍ ହେଇକି ସେମାନଙ୍କର ଡିଇଓ ପଦବୀରେ ରିକ୍ରୁଟମେଣ୍ଟ ପାଇସାରିଛନ୍ତି ଅଲରେଡ଼ି। ବର୍ତ୍ତମାନ ଯେଉଁ ଭ୍ୟାକେନ୍ସି ରହୁଛି, 2734 ପଦବୀରେ ଯେଉଁ ଭ୍ୟାକେନ୍ସି ରହୁଛି, ବର୍ତ୍ତମାନ ଆପଣମାନେ କେବେଠାରୁ ଆପ୍ଲାଏ କରିବେ, ଚାଲନ୍ତୁ ଜାଣିବା। ଆପଣମାନେ ଯଦି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ପାଇବା ପାଇଁ ଚାହାନ୍ତି, କ୍ଲିକ୍ here click କରି ଏହାର ନୋଟିଫିକେସନ୍ PDF ମଧ୍ୟ ପାଇପାରିବେ କିମ୍ବା ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଅଧିକରୁ ଅଧିକ ଇନଫର୍ମେସନ୍ ପାଇପାରିବେ। ଆମେ ଯଦି ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା, ଦେଖନ୍ତୁ, ଆପଣଙ୍କର ଅଫିସିଆଲ ସର୍ଟ ନୋଟିଫିକେସନ୍ ଯଦି ଆପଣମାନେ ଦେଖିବେ, ଜାନୁଆରୀ ଲାଷ୍ଟ ଆଡ଼କୁ, ଆପଣଙ୍କର 2025 ଜାନୁଆରୀ ଲାଷ୍ଟ ଆଡ଼କୁ ସର୍ଟ ନୋଟିଫିକେସନ୍ ପାଇଯିବେ ଏବଂ ଏହାର ଆପ୍ଲାଏ ଷ୍ଟାର୍ଟ ଯଦି ଆମେ ଦେଖିବା, ଫେବୃଆରୀରୁ ଷ୍ଟାର୍ଟ ହେବ ଏବଂ ଏଣ୍ଡ ମଧ୍ୟ ଫେବୃଆରୀରେ ହେବ। ତ ଏହା ଥିଲା ଆପଣଙ୍କ ପାଇଁ ଗୋଟେ ବିଗ୍ ଇନଫର୍ମେସନ୍। ଯଥାଶୀଘ୍ର ଆପଣଙ୍କ ଫେବୃଆରୀରେ ଆପଣଙ୍କ ପାଇଁ ବମ୍ପର ଭର୍ତ୍ତି, ଯେଉଁଟାକି ପଞ୍ଚାୟତ ଡିଇଓ ପାଇଁ ଭ୍ୟାକେନ୍ସି ଆସୁଛି। ଧନ୍ୟବାଦ।